ଋତୁ ଆସିଲେ ମନ ହୁଏ କେଉଁଆଡ଼େ ଟିକେ ବୁଲି ଆସିବାକୁ। ଆଉ ବୁଲିବା ପାଇଁ ପ୍ରାକୃତିକ ପରିବେଶ ହିଁ ବେଶ ଭଲ ଲାଗେ। ଅନେକ ପ୍ରାକୃତିକ ସମ୍ଭାରରେ ଭରା ସେଭଳି ଏକ ଜାଗା ହେଉଛି ମଣ୍ଡନଗିରି ପର୍ବତ, ଯେଉଁଠି ରହିଛି ସଞ୍ଜୀବନୀ ବୃକ୍ଷ। ଆପଣ ଦର୍ଶକ ବନ୍ଧୁ ନିଶ୍ଚୟ ଜାଣିଥିବେ ଯେ ରାମାୟଣରେ ରାମ ରାବଣ ଯୁଦ୍ଧ ବେଳେ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ସଞ୍ଜୀବନୀ ବୃକ୍ଷ ଆଣିଥିଲେ ବୀର ହନୁମାନ। କୁହାଯାଏ ଏହି ମଣ୍ଡନଗିରିରେ ରହିଛି ସେହି ସଞ୍ଜୀବନୀ ବୃକ୍ଷ। ଏହା ସହିତ ଏଠାକାର ଶୀତୁଆ ପରିବେଶ ଆଉ ପର୍ବତ ଉପରର ଦୃଶ୍ୟ ସତେ ଯେମିତି ହିମାଳୟର ଭ୍ରମ ସୃଷ୍ଟି କରିଥାଏ। ଖାଲି ସେତିକି ନୁହେଁ, ଏଠାରେ ଥିବା ଏକ ପୋଖରୀ ହେଉଛି ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ବଡ଼ ଆକର୍ଷଣ। ତା ସହିତ ପର୍ବତ ଉପରେ ରଘୁନାଥଙ୍କ ମନ୍ଦିର ଏବଂ ଭୀମ ପାଦୁକାକୁ ଦେଖି ବିମୋହିତ ହୁଅନ୍ତି ପର୍ଯ୍ୟଟକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି ମଣ୍ଡନଗିରି ପର୍ବତ। ପ୍ରାୟ 1200 ଫୁଟ ଉଚ୍ଚର ଏହି ପର୍ବତ ଉପରକୁ ଯିବାକୁ ହେଲେ ବାଙ୍କୋଇଠାରୁ 8 କିଲୋମିଟର ଏବଂ ଆଉ ଗୋଟିଏ ପଟେ ସମ୍ପୁରଠାରୁ 4 କିଲୋମିଟର ଜଙ୍ଗଲ ତଥା ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼ିଥାଏ। ତେବେ ସେଠାକୁ ଯିବା ଏତେ ସହଜ ନୁହେଁ। ରାସ୍ତାରେ ଯିବାବେଳେ ଝରଣାର କୁଳୁକୁଳୁ ଶବ୍ଦ ସହିତ ପ୍ରାକୃତିର ସବୁଜିମା ମନ ମୋହିନିଏ। ହିମାଳୟର କିଛି ଔଷଧୀୟ ବୃକ୍ଷ ସହ ସଞ୍ଜୀବନୀ ବୃକ୍ଷ ମଧ୍ୟ ଏଠାରେ ଦେଖିବାକୁ ମିଳେ। ତେବେ ଭୂପୃଷ୍ଠଠାରୁ ପ୍ରାୟ 1200 ଫୁଟ ଉଚ୍ଚ ପଥର ମଧ୍ୟରେ ଥିବା ପୋଖରୀଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ଯେଉଁଥିରେ 12 ବର୍ଷ ମାସଯାକ ପାଣି ଶୁଖିନଥାଏ। ଆଉ ପୋଖରୀର ଶୋଭା ବଢ଼ାଏ ଏଠି ଫୁଟୁଥିବା କଇଁ ଫୁଲ।
ମୁଁ ଆଜି ମୁଣ୍ଡିଆପଡ଼ା ଆସିଛି ଓ ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିଛି ଓ ମୋତେ ଆସିଲା ବେଳେ ବହୁତ କଷ୍ଟ ଲାଗୁଥିଲା, ଇଚ୍ଛା ହେଉଥିଲା ଫେରିକି ଯିବାକୁ, କିନ୍ତୁ ଆସିକି ଏ ପ୍ରାକୃତିକ ପରିବେଶକୁ ଉପଭୋଗ କଲା ପରେ ଫେରିଯିବାକୁ ଇଚ୍ଛା ହେଉନି।
ମଣ୍ଡନଗିରି ହେଲା ବହୁତ ଦିନର ମଠ ହେଲାଣି, 700 ବର୍ଷ ହେଲାଣି ମଠକୁ, ଆଜିର ମଠ ଇଏ ନୁହେଁ। ଗୋଟିଏ ପୋଖରୀ ଅଛି, ଶିବ ବି ଅଛନ୍ତି, ବାଙ୍କୋଇ ତାରକେଶ୍ୱର ଦେବ ଅଛନ୍ତି। ଆଉ ଏ ପୋଖରୀରୁ ପାଣି ବି ଶୁଖିବନି, ଯେ ସମଗ୍ର ଓଡ଼ିଶା ଶୁଖିଯିବ କିନ୍ତୁ ଏଠା ପାଣି ଶୁଖିବ ନାହିଁ। ଭଗବାନଙ୍କର ଏତିକି ଆଶୀର୍ବାଦ ଶିବଙ୍କର ଅଛି। ଏଇ ଜିନିଷଟାକୁ କେହି ସାଧୁ ସନ୍ଥ ଆସିଲେଣି ବି ସେ ଏଇଠି ସବୁ ଉପଭୋଗ କରିକି ଯାଉଛନ୍ତି, କିନ୍ତୁ ଏଇଟା ମୁନିଙ୍କର ଆଶ୍ରମ, ଏଇଟା ଅନ୍ୟ କାହାର ଆଶ୍ରମ ନୁହେଁ, ମୁନିଙ୍କର ଆଶ୍ରମ ଏଇଟା।
ଆମର ହିମାଳୟ ପର୍ବତ ଠାରୁ ବି କିଛି କମ୍ ନୁହେଁ। ଆମର ହିମାଳୟ ପର୍ବତରେ ଯେଉଁ ଭଳିଆ ଜଡ଼ିବୁଟି ବିଭିନ୍ନ ପ୍ରକାର ଔଷଧୀୟ ଗଛ ରହିଛି, ଏଠି ବି ତାଠୁ କିଛି କମ୍ ନାହିଁ। ଆଉ ଆମର ଏଇଠି 1200 ଉଚ୍ଚରେ ରହିଛି ପର୍ବତ ବା ମୁଣ୍ଡିଆପଡ଼ା ସ୍ଥାନ। ଏଠି ଗୋଟେ ଆମର ପୋଖରୀ ରହିଛି ପଥର ଉପରେ, ଆଉ ବିଭିନ୍ନ ପ୍ରକାର ଫୁଲ ବି ଚାରିପଟ ବଗିଚା ରହିଛି। ପୋଖରୀରେ ଯେଉଁ କଇଁ ଫୁଲ ଫୁଟୁଛି ତାହା ବର୍ଷ ସାରା ବି ଦେଖିବାକୁ ପାଉଛନ୍ତି।
ପର୍ଯ୍ୟଟକ କଷ୍ଟରେ ଆସନ୍ତି ସିନା, କିନ୍ତୁ ଏଠି ପହଞ୍ଚିଗଲେ ଶ୍ରମ ସାର୍ଥକ ହେଲା ବୋଲି ଭାବି ନିଅନ୍ତି। ଏଠାରେ ବୁଲାବୁଲି କରିବା ସହ ବଣଭୋଜିର ଆନନ୍ଦ ନେଇଥାନ୍ତି। ତେବେ ରାଜ୍ୟ ପର୍ଯ୍ୟଟନ ପୃଷ୍ଠାରେ ସ୍ଥାନ ପାଇ ମଧ୍ୟ ଅବହେଳିତ ହୋଇ ରହିଛି ମଣ୍ଡନଗିରି ପର୍ବତ। ଅନେକ କିମ୍ବଦନ୍ତୀ ବହନ କରୁଥିବା ଏହି ମଣ୍ଡନଗିରିକୁ ଯିବାକୁ ନାହିଁ ଭଲ ରାସ୍ତାଟିଏ, ମିଳୁନି ସର୍ବନିମ୍ନ ସୁବିଧା। ସ୍ଥାନୀୟ ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ ତାହା ବୁଝିବା ମୁସ୍କିଲ। ଏହି ପର୍ଯ୍ୟଟନ ଋତୁରେ ଅନ୍ତତଃ ପ୍ରଶାସନ ମଣ୍ଡନଗିରିର ବିକାଶ ପାଇଁ ଯୋଜନା କରିବେ ବୋଲି ଆଶା କରୁଛୁ।
ଏଇଟା ହେଉଛି ହିମାଳୟ ବି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯାହାକି ଏଥିରେ ଜଡ଼ିବୁଟି ସହ ସବୁ। ଇଏ ଗୋଟେ 1200 ଫୁଟ ଉଚ୍ଚରେ ଗୋଟେ ମନ୍ଦିର ଅଛି ଏବଂ ସୌନ୍ଦର୍ଯ୍ୟ ଭିତରେ ସୌନ୍ଦର୍ଯ୍ୟ ସ୍ଥାନ, ଯାହାକି ଏ ଭିତରେ ବର୍ଷକ 12 ମାସ ଯାକ କଇଁ ଫୁଲ ଫୁଟୁଛି। ଗୋଟେ 1200 ଫୁଟ ଉପରେ ଗୋଟେ ପୋଖରୀ ଅଛି।
ଇଏ ହେଉଛି ମୁଣ୍ଡିଆପଡ଼ା, ପ୍ରାୟ 10 କିଲୋମିଟର ଦୂରତା ହେବ ଏବଂ ସେ ପାଟମଣ୍ଡ ଠାରୁ ଯେଉଁ ଜଙ୍ଗଲ ପାହାଡ଼ ଡେଇଁ ଆସିବା ଭିତରେ 800 ପାହାଚ ଡେଇଁଲା ପରେ ମୁଣ୍ଡିଆପଡ଼ାରେ ଆସିକି ପହଞ୍ଚିବ ଏବଂ ସେ 800 ପାହାଚ ଉଠିଲା ପରେ ତା ଭିତରେ ବି ବହୁତ ବାଧାବିଘ୍ନ ଏବଂ ବହୁତ କଷ୍ଟ ଜଣାପଡ଼ିଲା ଏବଂ ଭାବୁଥିଲି ଯେ ମୁଁ ଏ ବାଟରୁ ଫେରିକି ପଳାଇବି, କିନ୍ତୁ ପୁଣି କଷ୍ଟମଷ୍ଟ ମନ ବଳ କରି ଆସି ମୁଣ୍ଡିଆପଡ଼ାରେ ପହଞ୍ଚେଇଥିଲି। ଏଠି ମୁଣ୍ଡିଆପଡ଼ାରେ ପହଞ୍ଚିଲା ପରେ ଗୋଟିଏ ପୋଖରୀଟିଏ, ସୁନ୍ଦର ପୋଖରୀ ଦେଖିଲି ଏବଂ ସୁନ୍ଦର ପୋଖରୀରେ ଯୋଡ଼ିଏ ମନ୍ଦିର ବି ଦେଖିଲି।
ବେଗୁନିଆ ବୋଲଗଡ଼ରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।